ବନ୍ୟାରେ ବେହାଲ ହୋଇଛି କେନ୍ଦ୍ରାପଡ଼ା। ଉପରମୁଣ୍ଡରେ ଲଗାଣ ବର୍ଷା ପରେ ବ୍ରାହ୍ମଣୀ ନଦୀରେ ପ୍ରଥମ ବନ୍ୟା ଜଳ ପ୍ରବାହିତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଏବଂ ପଟ୍ଟାମୁଣ୍ଡାଇ ବ୍ଲକର ବିଭିନ୍ନ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଛି। କେଉଁଠି ରାସ୍ତାରେ ପାଣି ତ କେଉଁଠି ଘର ଭିତରେ ଆଣ୍ଠୁଏ ଉଚ୍ଚର ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ଘରୁ ବାହାରିବା ବି ମୁସ୍କିଲ ହେଉଛି। ପାଣି ଘରରେ ଜୀବନ ବିତାଉଛନ୍ତି ହଜାର ହଜାର ଲୋକ। ବନ୍ୟା ପୂର୍ବରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ପ୍ରସ୍ତୁତ ରହିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବନ୍ୟା ସମୟରେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ସରକାର ସ୍ୱତନ୍ତ୍ର ରିଲିଫ ଫଣ୍ଡରୁ ରାଜନଗର ବ୍ଲକ ପାଇଁ 11 ବର୍ଷ ତଳୁ 9ଟି ଫାଇବର ବୋଟ୍ ଯୋଗାଇ ଦେଇଛନ୍ତି। ମାତ୍ର ଏହା ଆସିବା ପରେ ଚାଲିବା ତ ଦୂରର କଥା, ପାଣି ଭିତରେ ଟ୍ରାଏଲ୍ ମଧ୍ୟ କରାଯାଇନି। ବର୍ଷ ବର୍ଷ ଧରି ବିଭିନ୍ନ ସ୍ଥାନରେ ପଡ଼ି ରହି ଖତ ଖାଉଛି। ଆଉ ଏହି ବୋଟ୍ ଚଳାଇବା ପାଇଁ 16 ଜଣ କର୍ମଚାରୀଙ୍କର ମଧ୍ୟ ନିଯୁକ୍ତି ମିଳିଛି, ହେଲେ ସେମାନଙ୍କର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ନାହିଁ। ତ ରାଜନଗରରେ ଧୀରେ ଧୀରେ ସ୍ଥିତି ସଙ୍ଗୀନ ହେଉଛି, ବନ୍ୟାରେ ବେହାଲ ହେଉଛି କେନ୍ଦ୍ରାପଡ଼ା। ଯେହେତୁ ନଦୀରେ ଜଳସ୍ତର ବଢ଼ୁଛି, ତେଣୁ ଅନେକ ଅଞ୍ଚଳ ବା ଅନେକ ତଳିଆ ଅଞ୍ଚଳର ଲୋକ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି। ଅନେକ ଗାଁରେ ପାଣି ପଶିଛି, ଲୋକେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହେଉଛି ଏବଂ ଜଳସ୍ତର ସମୟକ୍ରମେ ବଢ଼ୁଛି, ତେଣୁ ଚିନ୍ତା ମଧ୍ୟ ବଢ଼ିଛି। କେନ୍ଦ୍ରାପଡ଼ାର ରାଜନଗର ଅଞ୍ଚଳରେ ଚାଷ ଜମି ପ୍ରଭାବିତ ହୋଇଛି ଏବଂ ଚାଷୀର ମେରୁଦଣ୍ଡ ମଧ୍ୟ ଭାଙ୍ଗିଛି ଏହି ବନ୍ୟା ଦ୍ୱାରା। ତ ବେହାଲ କେମିତି ସ୍ଥିତି ହୋଇଛି ରାଜନଗରରେ କେନ୍ଦ୍ରାପଡ଼ା ଜିଲ୍ଲାର, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗାଁ ଗାଁରେ ପାଣି ପଶୁଛି, ବିଭିନ୍ନ ପଞ୍ଚାୟତ, ବହୁତ ଗାଁ ଏହାଦ୍ୱାରା ପ୍ରଭାବିତ ହୋଇଛି। ପ୍ରଶାସନିକ ତତ୍ପରତା ଏପର୍ଯ୍ୟନ୍ତ ରାଜନଗରରେ ଦେଖିବାକୁ ମିଳୁନଥିବାର ଅଭିଯୋଗ ଆସିଛି। ତ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଲଗାତାର ଭାବରେ ସ୍ଥିତି ବିଗୁଡ଼ିଛି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ଆହୁରି ବେହାଲ ହୋଇଛି। ବନ୍ୟାରେ ପୁରାପୁରି ବେହାଲ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା। ୟାର ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ମଧ୍ୟ ଦେଖାଉଛୁ। ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି, ପ୍ରଭାବିତ ହୋଇଛି ଚାଷ ଜମି ଏବଂ ଅନେକ ପୂର୍ବରୁ ବୋଟ୍ ଆସିଥିଲା, ଫାଇବର ବୋଟ୍, କିନ୍ତୁ ଯେତେବେଳେ ଆବଶ୍ୟକତା ଅଛି ସେତେବେଳେ ଫାଇବର ବୋଟ୍ ଗୁଡ଼ିକ ବ୍ୟବହାର ଉପଯୋଗୀ ହୋଇ ରହିନାହିଁ ଏବଂ ଯେଉଁମାନେ ନିଯୁକ୍ତି ପାଇଥିଲେ ଏହାକୁ ଚଳାଇବା ପାଇଁ ସେମାନଙ୍କର ମଧ୍ୟ କୌଣସି ପତ୍ତା ମିଳୁନାହିଁ। ତାପସ ଆମ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି, ତାପସ ପରିଡ଼ା। ତାପସ, ରାଜନଗରରେ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଭବାନୀ, ଦେଖନ୍ତୁ, ଆମେ ଗତକାଲି ଦେଖିଥିଲେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଥିଲା, କିନ୍ତୁ ରାଜନଗର ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିନଥିଲା। ହଠାତ୍ କାଲି ରାତିଠୁ ବର୍ତ୍ତମାନ ସମୟରେ ପାଣି ବଢିବା ଆରମ୍ଭ କରିଛି। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ଇଏ ହେଉଛି ଓସ୍ତିଆ ଗାଁ। ଆମେ ବର୍ତ୍ତମାନ ସମୟରେ ଓସ୍ତିଆ ଗାଁରେ ଅଛୁ ଯେ କେଉଁଭଳି ଭାବରେ ଗାଁ ଦାଣ୍ଡରେ ଡଙ୍ଗା ଚାଲୁଛି ଏବଂ ଅଣ୍ଟାଏରୁ ଉର୍ଦ୍ଧ୍ୱ ପାଣି ରହିଛି। ମନ୍ଦିର, ସ୍କୁଲ, ଘର ଭିତରେ ମଧ୍ୟ ପାଣି ପଶିଛି। ଇଏ ହେଉଛି ତାଜା ଚିତ୍ର ଯେ ଗତକାଲି ରାତିଠୁ ବର୍ତ୍ତମାନ ସମୟରେ ଯେତେବେଳେ ବ୍ରାହ୍ମଣୀରେ ପାଣି ଧୀରେ ଧୀରେ ବଢିବା ଆରମ୍ଭ କରିଛି, ଲୋକଙ୍କର ମଧ୍ୟ ଦୁର୍ଦ୍ଦଶା ଧୀରେ ଧୀରେ ବଢିବା ଆରମ୍ଭ କରିଛି ଏବଂ ରାଜନଗର ବ୍ଲକର 4ଟି ପଞ୍ଚାୟତର ଅନେକ ଗୁଡ଼ିଏ ଗାଁ ବର୍ତ୍ତମାନ ସମୟରେ ଜଳବନ୍ଦୀ ଭାବରେ ରହିଛି ଏବଂ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇସାରିଛି। ତ ଏ ନେଇକି ଆମେ ଆଲୋଚନା କରିବା। ଆଜ୍ଞା, କଣ କହିବେ? ଆମେ ଦେଖୁଥିଲୁ ଆପଣ କହୁଥିଲେ ଯେ ଗତକାଲିଠୁ ପାଣି ବଢିଛି, ଏଇଭଳି ଭାବରେ ଯଦି ପାଣି ବଢେ, ଏ ପର୍ଯ୍ୟନ୍ତ କିଛି ପ୍ରଶାସନିକ ଅଧିକାରୀମାନେ ଆସି ପହଞ୍ଚିଲେଣି କି ନା କଣ ବ୍ୟବସ୍ଥା କରାଗଲାଣି କି?
ନାଇଁ, 24 ଘଣ୍ଟା ହେଲା ପାଣିର ବ୍ରାହ୍ମଣୀରେ ବଢିଛି। ତତ୍ସଙ୍ଗେ ସଙ୍ଗେ ଗୋସ୍ତିଆ ପଞ୍ଚାୟତର ନଗଡ଼, ନଳଦିଆ, ଓସ୍ତିଆ, ବନ୍ଧପଣ୍ଡା ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବର୍ତ୍ତମାନ 24 ଘଣ୍ଟା ବିତିଥିଲେ କୌଣସି ପ୍ରଶାସନିକ ଅଧିକାରୀ ଆମ ପାଖରେ ପହଞ୍ଚି ନାହାନ୍ତି। ସାଧାରଣଙ୍କ ଜୀବନ ବ୍ୟାହତ ହେବା ସଙ୍ଗେ ସଙ୍ଗେ ଗୋରୁ ମଇଁଷି ମଧ୍ୟ ଏଥିରେ ଘରୁ ବାହାରି ପାରୁନାହାନ୍ତି। ଲୋକ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ତତ୍ସଙ୍ଗେ ସଙ୍ଗେ ପିଇବା ପାଣିର ମଧ୍ୟ ବହୁତ ଅସୁବିଧା, କାରଣ ଆମର ଏଠି ଥିବା ପମ୍ପ ହାଉସ ପାଖକୁ ଯିବାକୁ ହେଲେ ବର୍ତ୍ତମାନ 6 ଫୁଟର ପାଣି, ନଦୀରେ କୁମ୍ଭୀର ଯେଉଁଭଳି ଆତଙ୍କ ସୃଷ୍ଟି କରିଛନ୍ତି, ଡ୍ରାଇଭର ମଧ୍ୟ ଯାଉନାହିଁ। ତେଣୁ କୌଣସି ଡଙ୍ଗା ବା ବୁଟୁବୁଟିର ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇ ନାହିଁ।
ଦିନ ବେଳା ଇଏ ବ୍ୟବସ୍ଥା, ଯଦି ରାତିରେ ହୁଏ ପାଣି ଆହୁରି ବଢେ, ରାତିରେ କଣ କେମିତି ଆପଣ ରହିବେ? ଆମେ ଦେଖୁଛୁ ଆପଣ ଘରେ ମଧ୍ୟ ପାଣି ପଶିଛି।
ରାତି ତମାମ ଅନିଦ୍ରା ହେବା ପାଇଁ ପଡ଼ିବ, ନହେଲେ ପିଲା ଛୁଆ କୁଆଡ଼େ ଭାସିଯିବେ। ଆଉ ଚାଷୀ ଯୋଉ ରୁଆପଡ଼ା କରିଥିଲେ ସିଏ ବି ମଧ୍ୟ ଭାସିଗଲା। କୌଣସି କ୍ଷତି ସବୁବେଳେ ଚାଷୀ କୂଳରେ ଚାଲିଛି। ଚାଷୀ ବି ଦରକାର ପଡ଼ିଲେ ଚାଷ ଜମିକି ଦେଖିଲେ ଆତ୍ମହତ୍ୟା ବି କରିପାରନ୍ତି। ପ୍ରଶାସନ ଯୋଉ ଇଏ କରୁଛନ୍ତି, ଇନ୍ସୁରାନ୍ସ ବାଲା ଆସୁଛନ୍ତି ଚାଷୀକି ଦମୁ, ତା ବି ମଧ୍ୟ ପାଇପାରୁନାହାନ୍ତିନି। ଇଏ ବ୍ରାହ୍ମଣର ଯୋଉ 24 ଘଣ୍ଟାରେ ବନ୍ୟା ଆସି ଘରେ ପଶିଲାନି, ଗୋରୁ ଗାଈ କତୁରୁ ମଣିଷ, ପ୍ରଶାସନ କେହି ହବ ଆସି ଲୋକଙ୍କ ପାଖରେ ପହଞ୍ଚିବା କି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା କ'ଣ ବୁଝିବା, ତାହା ମଧ୍ୟ ଦେଖୁନାହାନ୍ତିନି କି ଆସୁନାହାନ୍ତିନି।
ଓକେ, ତ ପ୍ରଶାସନିକ ତତ୍ପରତା ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ତାପସ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଲୋକଙ୍କର ଅଭିଯୋଗ ହେଉଛି ଯେ ପ୍ରଶାସନ ଯେଉଁଭଳି ଭାବରେ ତତ୍ପରତା ଦେଖାଇବା କଥା, ସେ ତତ୍ପରତା ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କ ତମାମ ସୂଚନା ପାଇଁ।